ନମସ୍କାର, ଦେଢ଼ଶ ଗାଁ ଦେଢ଼ଶ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସିବା ଖବରକୁ। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର ଚଳିତ ବର୍ଷର ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ନବନିର୍ମିତ କରୁଣ ସେନ ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱଚ୍ଛତା ପାଇଁ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି। ଏଣୁ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ସାରା ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛି। ଏହି ଅବସରରେ ଆସିକା ଥାନା ଅଧିକାରୀ ସ୍ୱଚ୍ଛ ସର୍ବେକ୍ଷଣର ବ୍ରାଣ୍ଡ ଆମ୍ବାସାଡର ରୂପେ ଏସ୍ ରାଜେଶ ବାବୁ ଆଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପରିବେଶ ପରିଷ୍କାର ରଖିବା, ପଲିଥିନ୍ ବ୍ୟବହାର ନ କରିବା, ୱାର୍ଡବାସୀଙ୍କ ଘର ଏବଂ ଆଖପାଖ ସଫା ରଖିବା ନେଇ ଆଲୋଚନା କରାଯାଇଥିଲା। ନୀଳଗିରି ଥାନା ଦଲଦଲି ଗାଁରେ ଇଷ୍ଟଦେବୀ ମା ମଇରାଣୀଙ୍କ ଲାଖବିନ୍ଧା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଦଲଦଲି ଯୁବକ ସଂଘ ପକ୍ଷରୁ ଆଦିବାସୀ ନାଚ ଗୀତ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 100 ବର୍ଷରୁ ଅଧିକ ସମୟ ଧରି ଏହି ପୂଜା ହୋଇଆସୁଥିବା ବେଳେ ହିଂସ୍ର ଜନ୍ତୁ କବଳରୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି ପୂଜା କରାଯାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସିଥିଲେ। ବାଲେଶ୍ୱର ଜିଲ୍ଲା କୁଳଡିହାରେ ମାଇ ହାତୀର ମୃତ୍ୟୁକୁ ଲୁଚାଇବା ପାଇଁ ଚକ୍ରାନ୍ତ ଚାଲିଛି। ଜଙ୍ଗଲ ଭିତରେ ଚୋରାରେ ମୃତ ହାତୀକୁ ପୋଡ଼ିଦେବାକୁ ଚେଷ୍ଟା କରାଯାଉଥିବା ସୂଚନା ମିଳିଛି। କୁଲଡିହା ଅଭୟାରଣ୍ୟ ଅଧୀନସ୍ଥ ହାତୀଖୁଲିଆ ସେକ୍ସନ ନିକଟରେ ମାଇ ହାତୀର ମୃତ୍ୟୁ ହୋଇଥିଲା। ଗଣମାଧ୍ୟମକୁ ନ ଜଣାଇ ଘଟଣା ଚପାଇବା ପାଇଁ ବନ ବିଭାଗର ଅଧିକାରୀମାନେ ଲାଗିପଡ଼ିଥିଲେ। ତେବେ ହାତୀର ମୃତଦେହ ପୋଡୁଥିବା ବେଳେ ସାମ୍ବାଦିକମାନେ ପହଞ୍ଚି ଯାଇଥିଲେ। ଫଳରେ କର୍ମଚାରୀମାନେ ଛତ୍ରଭଙ୍ଗ ଦେଇଥିଲେ। ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଗୋପୀନାଥପୁର ଗାଁରେ ଅଗ୍ନିକାଣ୍ଡ ଘଟି ଜଣଙ୍କର 6 ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘରେ ଥିବା ସମସ୍ତ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଗ୍ରାମବାସୀ ଏବଂ ସୋର ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଭଞ୍ଜନଗରରେ ଏକ ଘରୋଇ ସଂସ୍ଥାରେ ଟଙ୍କା ଫେରସ୍ତ ପାଇଁ ଗଣ୍ଡଗୋଳ ହୋଇଛି। କିଛି ଯୁବକ ଘରୋଇ ଅଫିସକୁ ଆସି ବିନିଯୋଗ କରିଥିବା ଅର୍ଥ ଫେରାଇବାକୁ କହିଥିଲେ। ଉକ୍ତ ସଂସ୍ଥାର ପରିଚାଳକ ଏଥିପାଇଁ କିଛିଦିନ ସମୟ ମାଗିଥିଲେ ମଧ୍ୟ ଯୁବକମାନେ ଶୁଣିନଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଯୁବକମାନେ ପରିଚାଳକଙ୍କୁ ମାଡ଼ ମାରି ଅଫିସରେ ଥିବା ମୂଲ୍ୟବାନ ଜିନିଷ ନେଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ କିଛି ଜଣଙ୍କୁ ଅଟକ ରଖିଛି। ଆସିକା ଦେବଭୂମି ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଜୀବନବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆସିକା ବିଧାୟିକା ଜୀବନବିନ୍ଦୁର ରାଜ୍ୟ ସଂଯୋଜକ ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ଉକ୍ତ ଶିବିରରେ ଆଖପାଖର ବହୁ ଉତ୍ସାହୀ ଯୁବକ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରିଥିଲେ। ଆସିକା ଦେବଭୂମି ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଜୀବନବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପାରାଦୀପ ଜିରୋ ପଏଣ୍ଟ ସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଦଳୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାରାଦୀପଗଡ଼ ପଞ୍ଚାୟତର ପୂର୍ବତନ ସଭାପତି, ପୂର୍ବତନ ସରପଞ୍ଚ ସମେତ ଶତାଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ଦଳରେ ସାମିଲ ହୋଇଥିଲେ। ବିଜେପି ଯୁବନେତା ସମ୍ପଦ ସ୍ୱାଇଁ ନବାଗତ ବିଜେପି ଏବଂ କଂଗ୍ରେସ ଦଳର ନେତା ଏବଂ କର୍ମୀମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଜୟପୁର ସହରର ଗୁପ୍ତେଶ୍ୱର ନଗରରେ ଜଣଙ୍କର ଘରୁ ବାଇକ୍ ଚୋରି ହେବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦୁର୍ବୃତ୍ତମାନେ ଘରର ପାଚେରୀ ଡେଇଁ ତାଲା ଭାଙ୍ଗି ବାଇକ୍ ଚୋରି କରିନେଇଛନ୍ତି। ସକାଳୁ ଉଠିବା ପରେ ବାଇକ୍ ମାଲିକ ଲିଙ୍ଗରାଜ ଚୋରି ବିଷୟରେ ଜାଣିବାକୁ ପାଇଥିଲେ। ଏନେଇ ବାଇକ୍ ମାଲିକ ଲିଙ୍ଗରାଜ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଟାଉନ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜୟପୁର ବ୍ଲକ ଅନ୍ତର୍ଗତ ବଡ଼କାଉଠିଠାରେ ମା ବୁଢ଼ୀ ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ସାନକାଉଡ଼ି ସହ ସନ୍ତେଶପୁରର ମଧ୍ୟରେ ଖେଳ ହୋଇଥିଲା। ମ୍ୟାଚ୍ରେ ଟ୍ରାଇ ବ୍ରେକ୍ର 4-3 ଗୋଲରେ ସନ୍ତୋଷପୁର ବିଜୟ ହୋଇଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ବିଜୟୀ ଏବଂ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ। ବୋରିଗୁମା ବ୍ଲକ କାଠଗରଡ଼ା ଠାରୁ ଚାନ୍ଦବେଡ଼ା ପର୍ଯ୍ୟନ୍ତ ରାସ୍ତା ମରାମତି ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ରାମବାସୀ ଜୟପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କାଠରଗଡ଼ା ରାସ୍ତାଠାରୁ ଚାନ୍ଦବେଡ଼ା ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛି, ଯାହାଫଳରେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥିପାଇଁ 2 ବର୍ଷ ହେବ ବାରମ୍ବାର ଦାବିପତ୍ର ଦେଲେ ମଧ୍ୟ ରାସ୍ତା ନିର୍ମାଣ ହେଉନାହିଁ। ତେଣୁ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି। ଜୟପୁର ଟାଉନ ଥାନା ପକ୍ଷରୁ ଜୟପୁର ଅଞ୍ଚଳର ଜଣେ ଯୁବକ ଅଭିଷେକ ବେହେରାଙ୍କୁ ଆକ୍ରମଣ କରି ଲୁଟ୍ କରିଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ନୂଆସାହିର ବିକାଶ ସୁନା। ସେ ଅଭିଷେକଙ୍କୁ ଛୁରୀ ଦେଖାଇ ଟଙ୍କା ଏବଂ ମୋବାଇଲ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଅଭିଷେକ ଥାନାରେ ଏତଲା ଦେବା ପରେ ଟାଉନ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କଠାରୁ 2000 ଟଙ୍କା ସହ ଗୋଟିଏ ମୋବାଇଲ ଫୋନ୍, ଛୁରୀ ଜବତ କରାଯାଇଛି। ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବାଣପୁର ବ୍ଲକ ଜୀବନଦେଇପୁର ଗାଁରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଗାଁରେ ନଳକୂପରୁ ଫ୍ଲୋରାଇଡ୍ ପାଣି ବାହାରୁଛି। ଏହାକୁ ବ୍ୟବହାର କରି 5 ବର୍ଷ ମଧ୍ୟରେ 10ରୁ ଅଧିକ ବ୍ୟକ୍ତିଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁରେ ଜଳଯୋଗାଣ ବିଭାଗ ପକ୍ଷରୁ ଓଭରହେଡ୍ ଟାଙ୍କି କରାଯାଇ ପାଣି ଯୋଗାଇ ଦିଆଯାଉଛି। ତେବେ ଫିଲ୍ଟର ବ୍ୟବସ୍ଥା ନଥିବାରୁ ସେହି ପାଣିକୁ ଗ୍ରାମବାସୀ ବ୍ୟବହାର କରୁନାହାନ୍ତି। ଖୋର୍ଦ୍ଧା ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର କୋଭିଡ-19ର ଗାଇଡ୍ଲାଇନ୍କୁ ପାଳନ କରାଯାଉଥିବା ବେଳେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ପର୍ଯ୍ୟଟନ ଋତୁ ଚାଲିଥିବାରୁ ଅନେକ ପର୍ଯ୍ୟଟକ ଏଠାରେ ଭୋଜିଭାତ କରୁଥିବା ଦେଖିବାକୁ ମିଳିଛି। ସମସ୍ତ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କୁ ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ବୋଲଗଡ଼ ବ୍ଲକ ଆରିକମା ସ୍ଥିତ ମା କୋଶଳାଶୁଣୀଙ୍କ ପୀଠରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସବୁଜ ବନାନୀ ସାଙ୍ଗକୁ ଜଙ୍ଗଲରେ ଥିବା ଶାଳ ଜଙ୍ଗଲ ମଧ୍ୟରେ ଜଙ୍ଗଲ ପରିବେଶର ମଜା ଉଠାଉଛନ୍ତି ପର୍ଯ୍ୟଟକ। ସେହିପରି କୋଭିଡ-19 କଟକଣା ମଧ୍ୟରେ ମା କୋଶଳାଶୁଣୀଙ୍କ ମନ୍ଦିର ଖୋଲାଯାଇଥିବା ବେଳେ ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ବଜାୟ ରଖି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆଠଗଡ଼ରେ ଅବକାରୀ ବିଭାଗ ଯେତେ ତତ୍ପର ହେଲେ ମଧ୍ୟ ମାଫିଆମାନେ ଘଞ୍ଚ ଜଙ୍ଗଲ ଭିତରେ ଯାଇ ବେଆଇନ ମଦ ପ୍ରସ୍ତୁତ କରିବାରେ ସଫଳ ହେଉଛନ୍ତି। ଅବକାରୀ ବିଭାଗ ଖବର ପାଇ ଡାଳୁଅ ରିଜର୍ଭ ଫରେଷ୍ଟରରେ ଚଢ଼ାଉ କରି ପର୍ଯ୍ୟାପ୍ତ ପରିମାଣର ବେଆଇନ ଦେଶୀ ମଦ ଏବଂ ପୋଚ ନଷ୍ଟ କରିଛି। ଆନନ୍ଦପୁର ଉପଖଣ୍ଡ NH 20 ସାଇକୁଳ ନିକଟରେ ବାଇକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ଯୁବକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଯୁବକ ଦୁଇ ଜଣ ବାଇକ୍ରେ ଆନନ୍ଦପୁର ଆସୁଥିବା ବେଳେ ଅଜଣା ଗାଡ଼ି ସାଇଡ୍ ମାରିବାରୁ ଦୁର୍ଘଟଣା ହୋଇଥିଲା। ଆନନ୍ଦପୁର ବ୍ଲକ କାଠକଟାଠାରେ କୁଡ଼ୁମୀ ସମ୍ପ୍ରଦାୟମାନଙ୍କର ଟୁସୁ ପର୍ବ ଅନୁଷ୍ଠିତ ହୋଇଛି। ଏହି ପର୍ବରେ ଆଖପାଖ ଗାଁରୁ ବହୁ ଲୋକ ଟୁସୁ ଦେବୀଙ୍କୁ ସଜେଇ ଆଣିଥିଲେ। ପୂଜାର୍ଚ୍ଚନା କରାଯାଇ ନାଚ ଗୀତର ଆୟୋଜନ କରାଯାଇଥିଲା। ସବୁ ବର୍ଷ ବଡ଼ ଧୁମଧାମରେ ହେଉଥିବା ବେଳେ ଚଳିତ ବର୍ଷ କଟକଣା ପାଇଁ ପର୍ବ ଫିକା ପଡ଼ିଥିଲା। ରାସ୍ତାରୁ 20,000ରୁ ଅଧିକ ଟଙ୍କା ଥିବା ମନିପର୍ସକୁ ଫେରାଇ ଦେଇଛନ୍ତି ଆଠଗଡ଼ କୋର୍ଟର ଓକିଲ ଶ୍ରୀନିବାସ ଦାସ। ଏକ ମନିପର୍ସ ସେ ପାଇଥିଲେ, ଯାହାକୁ ଫେରାଇ ଦେଇଛନ୍ତି। ବୀରକିଶୋରପୁରରୁ ମନିପର୍ସ ପାଇଥିଲେ ଶ୍ରୀନିବାସ। ସେହି ପର୍ସରେ ଥିବା ଆଧାର କାର୍ଡରୁ ଠିକଣା ପାଇ ସେ ବୀରକିଶୋରପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଦୋରାଙ୍କୁ ମନିପର୍ସ ଫେରାଇଛନ୍ତି। ଟଙ୍କା ସହ ନିଜର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଥିବା ମନିପର୍ସ ପାଇ ଯୁବକ ଜଣକ ସେହି ଓକିଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଘସିପୁରା ବ୍ଲକ ବୀରଗୋବିନ୍ଦପୁର ଖେଳ ପଡ଼ିଆଠାରେ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ତାଳଗାଁକୁ ହରାଇ ଭାଟିସିରା ଚାମ୍ପିୟନ ହୋଇଛି। ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିଲେ। ପୁରସ୍କାର ଉତ୍ସବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଆନନ୍ଦପୁର ବ୍ଲକ ଡିହସାହିରେ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଡୁଡୁ ଗାଁକୁ 3-2 ଗୋଲରେ ହରାଇ ବିନିଦା ଦଳ ଚାମ୍ପିୟନ ହୋଇଛି। ଆନନ୍ଦପୁର ପୌର ପରିଷଦର ପୂର୍ବତନ ଚେୟାରମ୍ୟାନ ଶାନ୍ତନୁ ସେଠୀ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। କେନ୍ଦୁଝର ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଦୁଇଟି ଘର ଭାଙ୍ଗିବା ସହିତ ହାତୀମାନେ ଧାନ ଚାଉଳ ଖାଇଯାଇଛନ୍ତି। ଶନିବାର ବିଳମ୍ବିତ ରାତିରେ କାଳିଆହତା ଗାଁରେ 15 ଟିକିଆ ହାତୀପଲ ପଶି ସୁରେଶ ଦେବଗନ ଏବଂ ଲାଦୁ ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଦେଇଛନ୍ତି। ସେପଟେ ପୁରୁଜୋଡ଼ା ଗାଁର ଅମିୟ ନାୟକଙ୍କ ଖଳାରୁ 5 ବସ୍ତା ଧାନ ଖାଇଦେବା ସହିତ କଦଳୀ ଗଛକୁ ମଧ୍ୟ ଖାଇଦେଇଛନ୍ତି।
ଘରେ ଶୋଇଥିବା ବେଳେ ହାତୀପଲ ଘର ଭାଙ୍ଗୁଥିବା ଦେଖି ସୁରେଶ ଦେବଗନ ନିଜ ଛୋଟ ପିଲାଙ୍କୁ ଧରି ଘରୁ ଦୌଡ଼ି ପଳାଇ ଜୀବନ ବଞ୍ଚାଇଥିଲେ। କେନ୍ଦୁଝରରେ ପୁଣି ଶୀତ ଫେରିଛି। 2 ଦିନ ବର୍ଷା ଯୋଗୁଁ ପୁଣି କେନ୍ଦୁଝରରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ବିଶେଷ କରି ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଥିବା ବେଳେ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚା ଦୋକାନରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଅନାବନା ଏବଂ ଅଦରକାରୀ ଗଛ ପାଇଁ କେନ୍ଦୁଝର ମଣ୍ଡୁଆରୁ ସରାସ ପର୍ଯ୍ୟନ୍ତ ଯାଇଥିବା ସାର୍ବଜନୀନ ରାସ୍ତା ଅବରୋଧ ହୋଇ ରହିଥିଲା। କେନ୍ଦ୍ରୀୟ ବିଦ୍ୟାଳୟ, କୋଭିଡ ହସ୍ପିଟାଲ, ପରିବହନ ବିଭାଗର ଟେଷ୍ଟିଂ ସେଣ୍ଟର ଆଦିକୁ ଏହି ରାସ୍ତା ସଂଯୋଗ କରିଥାଏ। ଏହି ଅନାବନା ଗଛ ରାସ୍ତା ଅବରୋଧ କରୁଥିବା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିଲା। ରବିବାର ସକାଳୁ ଗାଁର ସ୍ୱେଚ୍ଛାସେବୀ ଯୁବକମାନେ ଏହି ବଣବୁଦା ସଫା କରିଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଝାରସୁଗୁଡ଼ା ଦୁର୍ଗାନଗର କଲୋନୀରେ ରହୁଥିବା ଏମ୍ସିଏଲ୍ କର୍ମଚାରୀ ପି ଲକ୍ଷ୍ମଣ ପାତ୍ର ନିଜ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତାଙ୍କ ସ୍ତ୍ରୀ ବାହାରକୁ ଯାଇଥିବା ବେଳେ ଆତ୍ମହତ୍ୟା କରିଥିବା ସୂଚନା। ଓରିଏଣ୍ଟ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ନିଜ ପରିବାର ସହ କ୍ୱାର୍ଟରରେ ରହୁଥିଲେ ମୃତକ। ଭଣ୍ଡାରୀପୋଖରୀ ବ୍ଲକ ବିଜେଡି କାର୍ଯ୍ୟାଳୟରେ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ଦଳ ତରଫରୁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକ ପ୍ରତିନିଧି ପ୍ରକାଶ କାନ୍ତି ସାମଲଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ଯୋଗଦେଇ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିଥିଲେ। ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ମକର ଉତ୍ସବ ନିରାଡମ୍ବର ଭାବରେ ପାଳିତ ହେଉଥିବା ବେଳେ ଦେଖାଯାଉଛି। ବିଭିନ୍ନ ପୀଠରେ ଦୋକାନ ବଜାର ବସିବା ଉପରେ କଟକଣା ଜାରି ହୋଇଛି। ଫଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆଉ ଆଗ ଭଳି ଦେଖାଯାଉନାହିଁ। ମା ଚେକା ସାଆନ୍ତାଣୀ ପୀଠ, କାଳିତ୍ରୀ ପୀଠ, ଅଁଳାଶୁଣୀ ପୀଠରେ ମକର ଉତ୍ସବ ପାଳିତ ହୋଇଥିଲେ ସୁଦ୍ଧା ସେତେଟା ଉତ୍ସାହ ନଜର ନଥିଲା। ଝାରସୁଗୁଡ଼ା ଲଇକେରା ମୟୂରଗଡ଼ରେ ଗୋଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେଓଙ୍କର ପୂଜାର୍ଚ୍ଚନା କରାଯାଇଛି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଠାକୁରଙ୍କୁ କାନ୍ଧରେ ବୋହି ନୃତ୍ୟ କରିଥିଲେ। ଝିଅ ଦୀପାଲି ଦାସଙ୍କ ସାଙ୍ଗରେ ମିଶି ପୂଜା କାର୍ଯ୍ୟରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭଣ୍ଡାରୀପୋଖରୀ ରାଜୀବ ଭବନଠାରେ ବ୍ଲକ କଂଗ୍ରେସର ଏକ ମିଶ୍ରଣ ପର୍ବ ସଭାପତି ରଜନୀକାନ୍ତ ଚନ୍ଦ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ କୁମାର ଦାସ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ମାଳଦା ପଞ୍ଚାୟତର ଅନ୍ୟ ଦଳର 13 ଜଣ କର୍ମୀ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ନମିତା ପରିଡ଼ା ଏବଂ ସମିତି ସଭ୍ୟା ଭାବରେ ମୀନାକ୍ଷୀ ପାଣିଗ୍ରାହୀଙ୍କ ନାଁ ଘୋଷଣା କରାଯାଇଥିଲା। ମାଲକାନଗିରି ଜିଲ୍ଲା MV 7 ଗାଁ କାଳୀମନ୍ଦିରଠାରେ ବିଜେଡି ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନେକ ବିଜେଡି କର୍ମୀ ଏବଂ ଯୁବ ଗୋଷ୍ଠୀ ଉପସ୍ଥିତ ଥିଲେ। ଏହି ବୈଠକରେ ଗାଁର ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବସ୍ଷ୍ଟାଣ୍ଡଠାରେ ଚାଇଲ୍ଡ ଲାଇନ୍ ତରଫରୁ ଶିଶୁ ଶ୍ରମିକ ଉଦ୍ଧାର କରାଯାଇଛି। ମାଲକାନଗିରିରୁ ଏହି ଶିଶୁମାନେ ଆନ୍ଧ୍ରକୁ କାମ କରିବାକୁ ଯିବା ସମୟରେ କାଲିମେଳା ବସ୍ଷ୍ଟାଣ୍ଡଠାରେ ଉଦ୍ଧାର ହୋଇଥିଲେ। ମାଲକାନଗିରି ଜିଲ୍ଲା ସଦର ମହକୁମା ଟାଉନ୍ ହଲ୍ଠାରେ କିନ୍ନର ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାରେ ଥିବା କିନ୍ନରମାନଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଘଟଗାଁରେ ବାଇକ୍ରୁ ପଡ଼ି ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ହେଲେ ମେଲାଣ ଗାଁର ଗୋବିନ୍ଦ ମୁଣ୍ଡା। ବାଇକ୍ରେ ଘଟଗାଁ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ସେ ପଡ଼ିଯାଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ସହାୟତାରେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପରେ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ସ୍ୱର୍ଗତ କାର୍ଟୁନିଷ୍ଟ କିଶୋର ମହାନ୍ତିଙ୍କୁ ପୁରୀ ବେଳାଭୂମିରେ ବିଜେଡି କର୍ମୀମାନେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଜେଡି କର୍ମୀରେ ଦୀପ ଜାଳି ଦେଲେ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଆନନ୍ଦପୁର ଉପଖଣ୍ଡର ବିଦ୍ୟୁତଲତା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ 8 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ବିଦ୍ୟୁତଲତା ଟ୍ରଷ୍ଟ ପକ୍ଷରୁ ମେଧାବୀ ସାର୍ଟିଫିକେଟ୍ ସହ ଆଧ୍ୟାତ୍ମିକ ପୁସ୍ତକ ଏବଂ 3000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି 17 ମାସର ଶିଶୁ ପୁତ୍ର ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ଘଟଗାଁ ଥାନା ମଣତା ଗାଁରେ। ଗାଁର ରାଜେଶ ସେଠୀଙ୍କ 17 ମାସର ପୁଅ ପ୍ରିନ୍ସ ସେଠୀ ଖେଳିବା ସମୟରେ ଘର ନିକଟରେ ଥିବା ପୋଖରୀ ନିକଟକୁ ଚାଲିଯାଇ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ତାଙ୍କୁ ଦେଖିବା ପରେ ପାଣିରୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୟାଗଡ଼ ରଣପୁର ନିର୍ବାଚନ ମଣ୍ଡଳୀ ଖତିଆ ପଞ୍ଚାୟତରେ କଂଗ୍ରେସ ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରଣପୁର ବ୍ଲକ କଂଗ୍ରେସ ସଭାପତି ଦିଲ୍ଲୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ବିଜେଡି ନେତା ଓ କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଦଳରେ ସାମିଲ ହୋଇଥିବା ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା। କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ନୟାଗଡ଼ ଜିଲ୍ଲାପାଳ ସମସ୍ତ ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯିବା ସହିତ ମାସ୍କ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଟିକାକରଣ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବା ସହିତ କୋଭିଡ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ନୟାଗଡ଼ ଓଡ଼ଗାଁ ତହସିଲ ଏବଂ ଏନ୍ଏସି ପକ୍ଷରୁ ମିଳିତ ଭାବରେ ଜବରଦଖଲ ଉଚ୍ଛେଦକୁ ଜୋରଦାର କରାଯାଇଛି। ଓଡ଼ଗାଁ ଏନ୍ଏସି ଏବଂ ସଦର ଉପକଣ୍ଠର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି ରହିଥିବା ଜବରଦଖଲକାରୀଙ୍କ ବେଆଇନ ଘରଗୁଡ଼ିକ ପ୍ରଶାସନ ପକ୍ଷରୁ ଜେସିବି ଲଗାଇ ଭଙ୍ଗାଯାଇଛି। ଏନ୍ଏସି ଅଧିକାରୀ ଏବଂ ତହସିଲଦାରଙ୍କ ନେତୃତ୍ୱରେ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଏହି ଜବରଦଖଲ ଉଚ୍ଛେଦକୁ ଜୋରଦାର କରିଛନ୍ତି। ବାଲିଗୁଡ଼ା ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ଡାକବାଜି ଦ୍ୱାରା ପଲିଥିନ୍ ବନ୍ଦ କରିବା ପାଇଁ ପ୍ରଚାର କରାଯାଇଛି। ଆଗାମୀ ଦିନରେ ପଲିଥିନ୍ ବ୍ୟବହାର ବନ୍ଦ କରି କାଗଜ ମୁଣି ବ୍ୟବହାର କରିବା ପାଇଁ ପ୍ରଥମ ଦିନରେ ସଚେତନ କରାଯାଇଛି। ପଲିଥିନ୍ ବ୍ୟବହାର ବନ୍ଦ ନ କଲେ ନିୟମ ଅନୁସାରେ ଦଣ୍ଡିତ ହେବେ ବୋଲି ମଧ୍ୟ ପ୍ରଚାର କରାଯାଇଛି। ଯୋଡ଼ା ବଡ଼ବିଲ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ସପ୍ତାହବ୍ୟାପୀ ଅସହାୟ ଗରିବ ଦୀନଦୁଃଖୀଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସହରର ତଳି ଅଞ୍ଚଳ ଏବଂ ଆଖପାଖରେ ଥିବା ଗାଁମାନଙ୍କୁ ଯାଇ ରୋଟାରୀ କ୍ଲବର ସଦସ୍ୟମାନେ କମ୍ବଳ ବଣ୍ଟନ କରୁଛନ୍ତି। କାର୍ଯ୍ୟକ୍ରମର ପ୍ରଥମ ଦିନରେ ସେରଣ୍ଡା ପଞ୍ଚାୟତର କିଛି ଗାଁରେ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଜୟ ନିକେତନର ଅନ୍ତେବାସୀଙ୍କ ପାଇଁ ଏକ ରୁମ୍ ହିଟର ମଧ୍ୟ ପ୍ରଦାନ କରାଯାଇଛି। କେନ୍ଦୁଝର 520 ନମ୍ବର ଜାତୀୟ ରାଜପଥର ରଘୁଆଳ ସାହି ଛକ ନିକଟରେ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି।
ଏକ ପଲସର ବାଇକ୍ ଯୋଗେ ଦୁଇ ଜଣ ଯୁବକ ଆସୁଥିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କାରେ ସେମାନଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କର ପରିଚୟ ମିଳିପାରିନାହିଁ। ବାଲିଗୁଡ଼ା ସହରରେ ଏକ ଅଜଣା ମହିଳାଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଛନ୍ତି। ଉକ୍ତ ମହିଳା ଜଣକ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିଲେ। ପରେ ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଉକ୍ତ ମହିଳା ଜଣକ ଫୁଲବାଣୀ ଅଞ୍ଚଳର ବୋଲି ସାଧାରଣରେ ଆଲୋଚନା ହେଉଛି। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ସାପ୍ତାହିକ ହାଟରୁ ମୋବାଇଲ ଲୁଟେରାକୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ହାଟରୁ ପରିବା କିଣୁଥିବା ସମୟରେ ଜଣେ ବ୍ୟକ୍ତିଙ୍କ ନିକଟରୁ ମୋବାଇଲ ଫୋନ୍ ଚୋରି କରୁଥିବା ସମୟରେ ଯୁବକଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ସମ୍ପୃକ୍ତ ଯୁବକ ସହିତ ଆଉ ଦୁଇ ଜଣ ମହିଳା ଏବଂ ବ୍ୟକ୍ତି ଆସିଥିବା ଯୁବକ ଜଣକ କହୁଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବନ୍ଧୁଙ୍କ ସହିତ ମିଶି ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଜଗତସିଂହପୁର ଟାଉନ ଥାନା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 73 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ମୂଲ୍ୟ 7 ଲକ୍ଷ ହେବ ବୋଲି ପୋଲିସ କହିଛି। ଗିରଫ ଦୁଇ ଜଣ ହେଲେ ସଦର ଥାନା କାଟସିଙ୍ଗିପୁରର ଶେଖ ରମଜାନ ଏବଂ ଇଟାପଡ଼ାର ଜିନି ତ୍ରିପାଠୀ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନର ପ୍ରତିଷ୍ଠା ଉତ୍ସବ ପଣ୍ଡୁଆ ନିକଟ ମୁଡନିଦା ଗାଁରେ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ ଜଗନ୍ନାଥ ବେହେରା ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶିଷ୍ଟ କବି ପୀତାମ୍ବର ତରାଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଜଗତସିଂହପୁର ମା ବୁଢ଼ୀ ଡରଡେଇ ଠାକୁରାଣୀ ପୀଠରେ ଜାହାନପୁର ବିଜୁ ଜନତା ଦଳର କର୍ମୀମାନଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସହରାଞ୍ଚଳ ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ମହାବିଦ୍ୟାଳୟର 6 ଜଣ ଛାତ୍ର ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ କଲେଜରେ ଆଡମିସନ କରିଥିଲେ, ଯାହାର ପ୍ରମାଣ ଆରଟିଆଇ ତଥ୍ୟରୁ ହସ୍ତଗତ ହୋଇଛି। ଏଥିରେ ସମ୍ପୃକ୍ତ ଛାତ୍ର, କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ଘଣ୍ଟେଶ୍ୱର ବଜାରରେ ଶାସକ ଦଳର ଯୁବନେତାଙ୍କ ନୂଆବର୍ଷ ଶୁଭେଚ୍ଛାର ବ୍ୟାନର ଚିରାଯାଇଥିବାର ଅଭିଯୋଗ ହୋଇଛି। ଦୁର୍ଗା ମଣ୍ଡପ, ମାଛହାଟ ଏବଂ ବସ୍ଷ୍ଟାଣ୍ଡରେ ଚାଲିଥିବା ଏକାଧିକ ବ୍ୟାନରକୁ ଶନିବାର ରାତିରେ ଚିରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରି ଦୁର୍ବୃତ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଭଦ୍ରକ ମହରମପୁର ପଞ୍ଚାୟତ ଅଧୀନ ସାଟିବା ମକର ସଂକ୍ରାନ୍ତିରେ ମିଳିତ ଭାବରେ ଗ୍ରାମବାସୀ ଅସହାୟମାନଙ୍କୁ ଖାଦ୍ୟ ସମେତ ବସ୍ତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ବିଧାୟକଙ୍କ ବାସଭବନରେ ରମ୍ଭିଳା ପଞ୍ଚାୟତର 50 କଂଗ୍ରେସ କର୍ମୀ ବିଜେଡି ଦଳରେ ଯୋଗ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଦେଓପଦା ଅଞ୍ଚଳରେ ଜଣେ ମହିଳା ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଆର୍ସା ସେବା ସମବାୟ ସମିତି ସମେତ ବିଭିନ୍ନ ସମିତି ମଣ୍ଡିରେ ଶହ ଶହ ବସ୍ତା ଚାଷୀଙ୍କ ଧାନ ପଡ଼ି ରହିଥିବାର ପରିଲକ୍ଷିତ ହୋଇଛି। ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରେ ଅସହାୟ ଗରିବ ଲୋକଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଜନତା ସ୍ମାଇଲ୍ ଗ୍ରୁପ୍ ପରିବାର ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରାୟ 50ରୁ ଅଧିକ ଲୋକମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଏବଂ ସଦସ୍ୟମାନେ ଉପସ୍ଥିତ ରହି ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନରସିଂହପୁର ଅଞ୍ଚଳରୁ 40 ଲିଟର ଦେଶୀ ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ପ୍ରଥମରୁ ପଞ୍ଚମ ଶ୍ରେଣୀର ପାଠ୍ୟପୁସ୍ତକ ଆସିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଚେତନତା କରାଯାଉଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲା ସଂଗ୍ରହାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସମୟ ଶେଷ ହୋଇଛି। ଦେଢ଼ଶହ ଗାଁ ଦେଢ଼ଶହ ଖବରକୁ ଏଇଠି ରଖୁଛୁ। ନମସ୍କାର।